ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଭକ୍ତି ସକାଳକୁ ସ୍ୱାଗତ। ଜୟ ମହାବୀର। ଆଜି ମହାବୀରଙ୍କର ଜୟନ୍ତୀ। ଆଜିର ଦିନକୁ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ, ନୂତନ ପଞ୍ଜିକାର ପ୍ରଚଳନ, ଉତ୍କଳୀୟମାନଙ୍କ ପାଇଁ ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଚୈତି ପର୍ବ ଏବଂ ଚୈତେଇଙ୍କ ଉପାସନା, ଯାହା ଉତ୍କଳୀୟ ପଦ୍ଧତିରେ କୁହାଯାଏ ଝାମୁ ଯାତ୍ରା, ଦଣ୍ଡଯାତ୍ରା, ଉଭା ଯାତ୍ରା ଏବଂ ମେରୁ ଯାତ୍ରା, ବୃହି ଯାତ୍ରା, ତଥା ଆହୁରି ଗୋଟିଏ କଥା ମଧ୍ୟ ଅଛି, ପିଠି ଫୋଡ଼ା ଯାତ୍ରା ନାମରେ ପ୍ରଚଳିତ। ତେଣୁ ସର୍ବଶ୍ରେଷ୍ଠ ସର୍ବୋପରି ମହାବୀରଙ୍କ ଜୟନ୍ତୀ। ଏହି ମହାବୀରଙ୍କର ଜନ୍ମର ଦିବସ ଚୈତ୍ର ମାସ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି। ଏହି ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରୁଥିବାରୁ ଏହାଙ୍କ ନାମ ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀରଙ୍କ ଜନ୍ମ ହୋଇଥିବାରୁ ଏହାଙ୍କ ନାମ ମହାବୀରଙ୍କ ଜୟନ୍ତୀ। ଏହି ମହାବୀରଙ୍କ ଜନ୍ମ କେତେବେଳେ ପୁତ୍ରେଷ୍ଟି ଯଜ୍ଞ ଚରୁରୁ, କେତେବେଳେ ଶଙ୍କରଙ୍କ ରେତରୁ, କେତେବେଳେ ପୁଞ୍ଜିକମାଳା ଅପ୍ସରାଙ୍କ ଗର୍ଭରୁ ଏବଂ କେତେବେଳେ କେଶରୀଙ୍କର ଏ ହେଉଛନ୍ତି ପାଳିତ ସନ୍ତାନ। ସତ୍ୟ ଯୁଗରୁ ମହାବୀରଙ୍କର ଅବସ୍ଥାନ ବା ଅଭ୍ୟୁଦୟ ଯୋଗୁଁ ଚାର ଯୁଗ ପରତାପ ତୁମାରା ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟେକ ଜନ୍ମର ବିବରଣୀ କେବଳ ଚୈତ୍ର ମାସ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି, ମେଷ ରାଶିର ଅୟମାରମ୍ଭ, ସୂର୍ଯ୍ୟ ମେଷ ରାଶିରେ ଅବସ୍ଥାନ କରୁଥିବାରୁ ତେଣୁ ଆଜି କୁହାଗଲା ମେଷ ଏକ ଦିନ। ସୌର ମାସ ଅନୁସାରେ ସୂର୍ଯ୍ୟଙ୍କର ଅବସ୍ଥିତି ମେଷ ରାଶିରେ ଥିବାରୁ ଆଜି ମେଷ ସଂକ୍ରାନ୍ତି। ଆଜିର ଦିନରେ ଆମକୁ ହନୁମାନ, ତୁଳସୀ, ଅଗ୍ନି, ବ୍ରାହ୍ମଣ ଓ ଶଙ୍କର ଏହି ପଞ୍ଚ ଉପାସନା ବେଦଙ୍କ ପଞ୍ଚ ଜ୍ଞାନକାଣ୍ଡକୁ ହିଁ ବୁଝାଏ। ଆଜିର ଏକ ଶ୍ରେଷ୍ଠ କଥା, ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି କହିବାର ଅର୍ଥ, ସୂର୍ଯ୍ୟ ଯେତେବେଳେ ପୃଥିବୀର ନିକଟବର୍ତ୍ତୀ ହୁଅନ୍ତି, ସୂର୍ଯ୍ୟଙ୍କର ପ୍ରଖର ତାପରେ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବାରୁ ପ୍ରପାନକର ବ୍ୟବସ୍ଥା କରାଯାଇଥାଏ। ତୁଳସୀ ମୂଳରେ ଜଳଦାନ ଏବଂ ପଥ ପ୍ରାନ୍ତରେ ମଧ୍ୟ ଜଳଦାନ ତଥା ଗୁଡ଼ ଏବଂ ଦହି ଏସବୁ ଜଳସିକ୍ତ ପଦାର୍ଥ ଆମକୁ ପାନ କରିବାକୁ ମିଳନ୍ତି। ଏବଂ ପ୍ରଥମେ ତ ତୁଳସୀ ବୃକ୍ଷ, ତୁଳସୀଙ୍କ ମୂଳରେ ବ୍ରହ୍ମା, ଡାଳରେ ବିଷ୍ଣୁ, ପତ୍ରରେ ସର୍ବଦେବତାମାନେ ବାସ କରୁଥିବାରୁ ତୁଳସୀଙ୍କ ଉପାସନା, ତୁଳସୀଙ୍କ ମସ୍ତକରେ ଛାମୁଣ୍ଡିଆ ଏସବୁ ଏବଂ ଗୋଟିଏ ଠେକି ଦ୍ୱାରା ରଖାଯାଇଥାଏ। ଜଳ ଧୀରେ ଧୀରେ କୁଶାଗ୍ରରେ ଜଳ ପଡ଼ୁଥାଏ। ତେଣୁ ତୁଳସୀଙ୍କ ଆରାଧନା ମଧ୍ୟ ଆମକୁ ଏଇ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ କରିବାକୁ ପଡ଼ିଥାଏ ଜଳ ଦେଇ। ଆଉ ଗୋଟିଏ ସୁନ୍ଦର କଥା, ଆଜି ମହାବୀର ଜୟନ୍ତୀ। ଦର୍ଶକ ବନ୍ଧୁ, ମହାବୀର କାହିଁକି କୁହାଗଲା? ଗୋଟେ ସୁନ୍ଦର କଥା ଆସେ ରାମାୟଣରେ, ଆମକୁ ଶ୍ରେଷ୍ଠ ବଳି ବା ବଳବାନ ମିଳନ୍ତି ରାବଣ। କାରଣ 10 ଶିର ତା କହେ 20 ଭୁଜ ଦଣ୍ଡା, ଏମିତି ବଳ ଯାହାକି ବୈଭବ ବଳ ଏବଂ ଯାହାର ବାହୁ ବଳ ଏବଂ ପରିବାର ବଳ, ଏ ସମସ୍ତ ବଳରେ ସେ ହେଉଛନ୍ତି ବଳବାନ, ଯେ ହେଉଛନ୍ତି ରାବଣ। ଦର୍ଶକ ବନ୍ଧୁ, ପରିବାର ବଳ କହିଲେ ସନ୍ଥ କବୀର ରାବଣକୁ କୁହନ୍ତି 1 ଲାଖ ପୁତ 1.25 ଲାଖ ନାତି ରାବଣଙ୍କର, ମାନେ କେତେ ବଡ଼ ପରିବାର। ଆଉ ବୈଭବ ସ୍ୱର୍ଣ୍ଣମୟ ଲଙ୍କା, ସ୍ୱର୍ଣ୍ଣ ଲଙ୍କା ବୈଭବ। ବାହୁ ଭୁଜବଲ ବିଶ୍ୱବଶ କରି ରାଖେ ଯୋ ନୌକ ସ୍ୱତନ୍ତ୍ର, ଯେ କେହି ସ୍ୱତନ୍ତ୍ର ନଥାନ୍ତି ତାର ଭୁଜବଳ 20 ଭୁଜ, ମାନେ ନିଜ ମନ୍ତ୍ରରେ ନିଜେ ରାବଣ ରାଜ କରେ, ସେଇଥିପାଇଁ କୁହାଯାଏ ଦିଗ୍ବିଜୟ ରାବଣ। ଦର୍ଶକ ବନ୍ଧୁ, ଯଦି ଆମେ ରାବଣକୁ ବଳି କହିବା, ତାହେଲେ ରାବଣକୁ ଯିଏ କାଖରେ ଜାକିକି ରଖିଥିଲେ 6 ମାସ ପର୍ଯ୍ୟନ୍ତ, ତାଙ୍କୁ କ'ଣ କହିବା? କିଏ ରଖିଥିଲେ ନା ବାଳି। ତାହେଲେ ବାଳିକି କ'ଣ କହିବା ନା ବାଳି ମହାବଳୀ। କିନ୍ତୁ ଏଇଠି ଗୋଟିଏ ସୁନ୍ଦର କଥା ଆସିଲା, ଯୋଉ ବାଳି ରାମଙ୍କର ଗୋଟିଏ ବାଣରେ ପ୍ରାଣତ୍ୟାଗ କଲେ, ତାହେଲେ ତାଙ୍କୁ କ'ଣ କୁହାଯିବ? ରାମ ହେଲେ ବୀର। ଦର୍ଶକ ବନ୍ଧୁ, ଯଦି ରାମ ହେଲେ ବୀର, ରାମ ଯାହାଙ୍କ ବଶରେ ଅଛନ୍ତି ତାଙ୍କୁ କ'ଣ କୁହାଯିବ? ରାମ କାହା ବଶରେ? ଛାତି ଚିରିଦେଲା ପରେ ରାମ ସୀତା, ତାହେଲେ ତାଙ୍କୁ କ'ଣ କୁହାଯିବ? ମହାବୀର।
କିଏ ସେ ନା ହନୁମାନ। ହନୁମାନ ଯେ ରାମଙ୍କୁ ବଶ କରିଛନ୍ତି, ୟାର କ'ଣ ପ୍ରମାଣ ଅଛି? ଏକଥା କେତେ ଦୂର ସତ? ସତ ନା? ଏକଥା ସୁନ୍ଦର ଭାବରେ କହୁଛନ୍ତି, ସୁମେରି ପବନ ସୁତ ପାବନ ନାମୁ। ସନ୍ତ ତୁଳସୀଙ୍କ ପାଖକୁ ଯିବା ନା। ତାପରେ କ'ଣ କହିଲେ? ଅପନେ ବସ କରି ରାଖଇ ରାମୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଭଗବାନ ଶ୍ରୀରାମଙ୍କୁ ସେ ନିଜର ବଶରେ ରଖିପାରିଲେ। ନିଜ ବଶରେ ରଖିପାରିଥିବାରୁ ସେ ହେଲେ କ'ଣ ନା ମହାବୀର। ପ୍ରଥମତଃ ଆସିଲେ ରାବଣ ବଳି, ଯିଏ ଭୌତିକ ମୋହରେ ଅନ୍ଧ ବଳବାନ, ତାଙ୍କୁ ଦମନ କଲେ। ସଂସାରର ବଳ, ସଂସାର ଭିତରେ ବଡ଼ ବଳବାନ ଦେଖାଉଥିଲେ ବାଳି। ବାଳିଙ୍କର ମୋହ, ତାଙ୍କୁ ଦମନ କଲେ ଭଗବାନ। ବାଳି ହେଲେ ମହାବଳୀ, ତାଙ୍କୁ ଦମନ କଲେ ଭଗବାନ ଶ୍ରୀରାମ, ସେ ହେଲେ ବୀର। କିନ୍ତୁ ଇଏ ବୀରଙ୍କୁ ବଶରେ ରଖିଥିବାରୁ ହନୁମାନ ହେଲେ ମହାବୀର। କିନ୍ତୁ ବଶରେ ତ ରଖିଲେ, ଦମନ କ'ଣ କଲେ? ଦମନ କଲେ ନା ନିଜର ଅହଙ୍କାରକୁ, ନିଜର ଅହମିକାକୁ, ନିଜର ପ୍ରତିଷ୍ଠା, ପରାକାଷ୍ଠା, ବଡ଼ିମା କୌଣସି ଜାଗାରେ ହନୁମାନ ଦେଖେଇ ନାହାନ୍ତି। ସେ ଅହଙ୍କାରକୁ ନିଜେ ଦମନ କରିଥିବାରୁ, ନିଜର କୌଣସି ଅହଙ୍କାର ରଖିନଥିବାରୁ ସେ ହେଲେ ମହାବୀର। ତେଣୁ ଏଇ ମହାବୀରଙ୍କ ନାମକୁ ଉଚ୍ଚାରଣ କଲେ, ଯାହା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଯେଉଁଥିପାଇଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, କିନ୍ତୁ ତା ପ୍ରାକରୁ ମହାବୀରଙ୍କ ନାମ ଉଚ୍ଚାରଣ କରିଦେଲେ ଭଗବାନ ଶ୍ରୀକୃଷ୍ଣଙ୍କ କାର୍ଯ୍ୟ ମହାବୀର ସମାଧାନ କରିଦେଇଥାନ୍ତି। କେମିତି? ସାଧୁ ସନ୍ତ କି ତୁମ ରଖୁଆରେ, ସାଧୁ ସନ୍ଥଙ୍କୁ ରକ୍ଷା କଲାବାଲା ମହାବୀର। ଯେଉଁଠି ତାଙ୍କ ମନ୍ଦିର ଥାଏ ଅନ୍ୟ କାହାର ଆବଶ୍ୟକ ପଡ଼େନି। ସେ ନିଜେ ଅନ୍ୟ କାହା ଆଗରେ ଇଷ୍ଟତ୍ୱ ପ୍ରତିପାଦନ କରନ୍ତି ନାହିଁ, ନିଜେ ନିଜକୁ ନ୍ୟୁନତା ପ୍ରତିପୋଷଣ କରନ୍ତି। ଏଇ ମହାବୀରଙ୍କର ନାମ ସ୍ମରଣ କରିବା ମାତ୍ରେ ଯାହା ପରିତ୍ରାଣାୟ ସାଧୁ ନାମ କୁହାଯାଏ ଶ୍ରୀମଦ୍ ଭଗବତ ଗୀତାରେ, ତା ହନୁମାନ ଚାଳିଶାରେ ଆମକୁ ମିଳନ୍ତି, ସାଧୁ ସନ୍ତ କି ତୁମ ରଖୁଆରେ। ସେଥିପାଇଁ ଭଗବାନ ତାଙ୍କ ନାମରେ ସ୍ୱତନ୍ତ୍ର ଗୋଟିଏ ଧାମ ସୃଷ୍ଟି କରିଛନ୍ତି, ଅତୁଲିତ ବଳଧାମಂ ହେମ ଶୈଲାବଦେହಂ, ଅର୍ଥ ଅତୁଲିତ ବଳଧାମ। ସେଥିପାଇଁ ସେ ନିଜେ ବାନ୍ଦର ହେଲେ ମଧ୍ୟ ସବୁଠାରୁ ମାଙ୍କର ସେ ଶ୍ରେଷ୍ଠ ସୁନ୍ଦର ସନ୍ତାନ। ତାଙ୍କ କଥା ଯେଉଁଠି ଆସେ ସେ କାଣ୍ଡଟିକୁ ସମ୍ପୂର୍ଣ୍ଣ ସୁନ୍ଦର କାଣ୍ଡ ନାମରେ ଆଖ୍ୟା ଦିଆଯାଏ ଶ୍ରୀରାମଚରିତ ମାନସ ବା ରାମାୟଣରେ। ଏବଂ ସୁନ୍ଦର କାଣ୍ଡ ଭିତରେ ଶ୍ରେଷ୍ଠ ସୁନ୍ଦର ଯିଏକି ହନୁମାନ କୁହାଯାଏ। ସୁନ୍ଦରେ ସୁନ୍ଦର ଲଙ୍କା, ସୁନ୍ଦରେ ସୁନ୍ଦର ହନୁ, ସୁନ୍ଦରେ ସୁନ୍ଦରୀ ସୀତା, ଶ୍ରୀରାମ ସର୍ବସୁନ୍ଦରମ। ଏଇଥିପାଇଁ ସୁନ୍ଦର ହନୁମାନ ଯେ କି ସର୍ବସୁନ୍ଦରଙ୍କର ଯେ ଦାସାନୁଦାସ। ଆଜି ଦେବଦେବୀ ମନ୍ଦିରମାନଙ୍କରେ ମଧ୍ୟ ଚଞ୍ଚଳତା ଦେଖାଯାଉଛି, କାହିଁକି ନା ଆଜି ଝାମୁ ଯାତ୍ରା। ଏଇ ଝାମୁ ଯାତ୍ରାର ଇଷ୍ଟ ହେଉଛନ୍ତି ମା ହିଙ୍ଗୁଳା ବା ମଙ୍ଗଳା। ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଦୀର୍ଘ 21 ଦିନ ପୂର୍ବରୁ କିମ୍ବା କେହି କେହି ଏକ ମାସ ପୂର୍ବରୁ ବ୍ରତ ପାଳନ କରି ରହିଥାନ୍ତି, ଗୋଟିଏ ବକ୍ତ ହବିଷାନ୍ନ ଭୋଜନ କରି ଅଗ୍ନିରେ ଚାଲିବା ଏବଂ ଅଗ୍ନିରେ ଚାଲିବା ଦ୍ୱାରା ଅଗ୍ନିଙ୍କର ଯେଉଁ ଉପାସନା ତାହା ମଧ୍ୟ ଆମ ଉତ୍କଳୀୟ ପରମ୍ପରାକୁ ରୁଦ୍ଧିମନ୍ତ କରିଥାଏ। କେହି କେହି ୟାକୁ ମାନେ ଆମର ପାଟୁଆ ଯାତ୍ରା ବୋଲି କୁହାଯାଏ। ତେଣୁ ଏଇ ଝାମୁ ଯାତ୍ରାକୁ ଗ୍ରାମାଞ୍ଚଳ ମାନଙ୍କରେ ଦଣ୍ଡ ଯାତ୍ରା, ଉଡ଼ା ଯାତ୍ରା, ମେରୁ ଯାତ୍ରା, ବୃହି ଯାତ୍ରା, ପିଠି ଫୋଡ଼ା ଯାତ୍ରା ଏବଂ କେହି କେହି ନିଆଁରେ ଚାଲିବା ଝୁଣା ପକେଇ ଯାହାକୁ ଆମର ଅଗ୍ନିଯାତ୍ରା ବୋଲି କୁହାଯାଏ ଝାମୁ ଯାତ୍ରା। ତେଣୁ ଏଇ ଝାମୁ ଯାତ୍ରା ଉତ୍କଳୀୟ ପଦ୍ଧତିକୁ ଅଧିକ ରୁଦ୍ଧିମନ୍ତ କରିଥାଏ। ଆଜି ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ଥାଏ। ଆମେ ଯଦି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବା ତାହେଲେ ଜଗନ୍ନାଥ ମନ୍ଦିରରେ ସର୍ବପ୍ରଥମେ ପୂର୍ବ ଦ୍ୱାରରେ ପ୍ରବେଶ କଲେ ଆମେ ଦେଖିବା ମହାବୀର ଯିଏ ଅଛନ୍ତି ତାଙ୍କ ନାଁ ଫତେ ମହାବୀର। ଏବଂ ଯଦି ଦକ୍ଷିଣ ଦ୍ୱାର ପଟେ ଯିବା ତାହେଲେ ଯେଉଁ ମହାବୀର ଅଛନ୍ତି ସେ ହେଉଛନ୍ତି ବଡ଼େ ମହାବୀର। ଏବଂ ଦକ୍ଷିଣ ଦ୍ୱାର ଭିତରକୁ ଆଉ ଟିକିଏ ଗଲେ ପାହାଚ ଦେଇ ଘୋଡ଼ା ଅତିକ୍ରମ କରିଗଲେ ଆମେ ବାର ଭାଇ ମହାବୀରଙ୍କୁ ପାଇବା। ପଶ୍ଚିମ ଦ୍ୱାରରେ ଯିଏ ଅଛନ୍ତି ସେ ହେଉଛନ୍ତି କ'ଣ ନା ଆମର କାନପତା ମହାବୀର। ଏବଂ ଉତ୍ତର ଦ୍ୱାରରେ ଯେଉଁ ମହାବୀର ଅଛନ୍ତି ତାଙ୍କ ନାମ ତପସ୍ୱୀ ମହାବୀର। ଦର୍ଶକ ବନ୍ଧୁ, ସକାଳ ଧୂପ ପରେ ସମସ୍ତ ମହାବୀରମାନଙ୍କର ବିଗ୍ରହ ଆସି ପହଞ୍ଚନ୍ତି ଝୁଲଣ ମଣ୍ଡପ ତଳେ ବା ମୁକ୍ତି ମଣ୍ଡପ ନିକଟରେ। ଯେତେବେଳେ ଆସି ପହଞ୍ଚି ଯାଆନ୍ତି ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ତାଙ୍କ ପାଖକୁ ଆସି ପହଞ୍ଚେ। ତାଙ୍କ ପାଖକୁ ଆସିକି ମହାବୀରମାନେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାବୀରଙ୍କୁ ସେଠାରୁ ନିଆଯାଏ ଜଗନ୍ନାଥ ବଲ୍ଲଭ ପାଖକୁ। ଜଗନ୍ନାଥ ବଲ୍ଲଭ ପାଖକୁ ଗଲା ପରେ ସେଠାରୁ ପୂଜା ପଣ୍ଡା ଯାଆନ୍ତି ଦରିଆ ମହାବୀରଙ୍କ ପାଖକୁ। ଦରିଆ ମହାବୀରଙ୍କ ପାଖରୁ ପୁନଃ ଆସି ଯେତେବେଳେ ଜଗନ୍ନାଥ ବଲ୍ଲଭ ନିକଟରେ ପହଞ୍ଚନ୍ତି, ସେଠାରେ ଭୋଗ ପଣା ଇତ୍ୟାଦି ପ୍ରସାଦ ଲାଗି ପରେ ବାହୁଡ଼ା ବିଜେ କରନ୍ତି ବା ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ କରିବା ଏବଂ ପୁନଃ ନିଜ ନିଜ ମନ୍ଦିରକୁ ବିରାଜମାନ କରନ୍ତି। କିନ୍ତୁ ଶ୍ରେଷ୍ଠ ମହାବୀର ଉପାସନା ଉତ୍କଳକୁ ବହୁ ପ୍ରକାରରେ ପ୍ରାଧାନ୍ୟ ଦେଇଛି ଏବଂ ମହାବୀର ଉପାସନା ଭାରତର ଏକ ଅନନ୍ୟ ଉପାସନା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମକୁ ଏଇଠି ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ମଙ୍ଗଳ ମୂରତି ରାମନନ୍ଦନ, ବନ୍ଦନ କରୁଛି ତୁମ ଚରଣ। ହେ ବଜରଙ୍ଗୀ ବୀର ହନୁମାନ, ହେ ମହାବୀର କର କଲ୍ୟାଣ, ହେ ମହାବୀର କର କଲ୍ୟାଣ। ଏ ତିନି ଲୋକର ତୁମେ ବିଧାତା, ଦୁଃଖୀ ରଙ୍କିର ତୁମେ ମୁକ୍ତିଦାତା। ଏ ତିନି ଲୋକର ତୁମେ ବିଧାତା, ଦୁଃଖୀ ରଙ୍କିର ତୁମେ ମୁକ୍ତିଦାତା। ହେ ଜଗବନ୍ଦନ କେଶରୀ ନନ୍ଦନ, ହେ ଜଗବନ୍ଦନ କେଶରୀ ନନ୍ଦନ, କଷ୍ଟ ହର ହେ ଦୁଃଖ ନାଶନ, କଷ୍ଟ ହର ହେ ଦୁଃଖ ନାଶନ। ମଙ୍ଗଳ ମୂରତି ରାମନନ୍ଦନ, ବନ୍ଦନ କରୁଛି ତୁମ ଚରଣ। ହେ ବଜରଙ୍ଗୀ ବୀର ହନୁମାନ, ହେ ମହାବୀର କର କଲ୍ୟାଣ, ହେ ମହାବୀର କର କଲ୍ୟାଣ। ତୁମରି ନାମ କଲେ ସ୍ମରଣ, ରୋଗ ନାଶ ହୁଏ ପୀଡ଼ା ହରଣ। ତୁମରି ନାମ କଲେ ସ୍ମରଣ, ରୋଗ ନାଶ ହୁଏ ପୀଡ଼ା ହରଣ। ହେ ଭକ୍ତ ଶେଖର ହେ ଦୟା ସାଗର, ହେ ଭକ୍ତ ଶେଖର ହେ ଦୟା ସାଗର, କର ହେ କୃପା ଶ୍ରୀ ହନୁମାନ, କର ହେ କୃପା ଶ୍ରୀ ହନୁମାନ। ମଙ୍ଗଳ ମୂରତି ରାମନନ୍ଦନ, ବନ୍ଦନ କରୁଛି ତୁମ ଚରଣ। ହେ ବଜରଙ୍ଗୀ ବୀର ହନୁମାନ, ହେ ମହାବୀର କର କଲ୍ୟାଣ, ହେ।